ଦିଲ୍ଲୀ ଯନ୍ତର ମନ୍ତରରେ ଛାତ୍ର ଆନ୍ଦୋଳନକାରୀଙ୍କ ଉପରେ ପୁଲିସ କାର୍ଯ୍ୟାନୁଷ୍ଠାନକୁ ନେଇ ସଂସଦରେ ସରକାର ଓ ବିରୋଧୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି। ଆଜି ଲୋକସଭାରେ ବିରୋଧୀ ସାଂସଦ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୋଧରେ ସ୍ଲୋଗାନ ଦେବା ସହ ତାଙ୍କଠାରୁ ସ୍ପଷ୍ଟ ଜବାବ ଦାବି କରିଥିଲେ। ହଟ୍ଟଗୋଳ ଜାରି ରହିବାରୁ ଲୋକସଭା କାର୍ଯ୍ୟକ୍ରମ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ ରହିଛି। ରାଜ୍ୟସଭାରେ ମଧ୍ୟ ସମାନ ପ୍ରସଙ୍ଗକୁ ନେଇ ହଙ୍ଗାମା ପରେ ଗୃହ କାର୍ଯ୍ୟ ମୁଲତବୀ ରହିଛି। ଯନ୍ତର ମନ୍ତରରେ ପେପର ଲିକ୍, ନିଟ୍ ଓ ଶିକ୍ଷା ବ୍ୟବସ୍ଥା ସହ ଜଡ଼ିତ ବିଭିନ୍ନ ପ୍ରସଙ୍ଗରେ ଆନ୍ଦୋଳନ କରୁଥିବା ଛାତ୍ରଙ୍କ ବିରୋଧରେ ପୁଲିସ କାର୍ଯ୍ୟାନୁଷ୍ଠାନ ହିଁ ବିବାଦର କେନ୍ଦ୍ରରେ ରହିଛି। ବିରୋଧୀଙ୍କ ଅଭିଯୋଗ ହେଲା କି ଛାତ୍ରଙ୍କ ଉପରେ ଅତ୍ୟଧିକ ବଳ ପ୍ରୟୋଗ କରାଯାଇଛି। ଦିଲ୍ଲୀ ପୁଲିସ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଅଧୀନରେ ଥିବାରୁ ଏ କାର୍ଯ୍ୟାନୁଷ୍ଠାନ କାହା ନିର୍ଦ୍ଦେଶରେ ହୋଇଥିଲା, ସେ ନେଇ ଅମିତ ଶାହା ସଂସଦରେ ସ୍ପଷ୍ଟ ବା ସ୍ପଷ୍ଟୀକରଣ ରଖନ୍ତୁ ବୋଲି ବିରୋଧୀ ଦାବି କରୁଛନ୍ତି। ଏପଟେ ସରକାର କହିଛନ୍ତି, ଏ ପ୍ରସଙ୍ଗରେ ଆଲୋଚନା ପାଇଁ ସେମାନେ ପ୍ରସ୍ତୁତ। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ପ୍ରତ୍ୟେକ ପ୍ରଶ୍ନର ବିସ୍ତୃତ ଉତ୍ତର ଦେବାକୁ ପ୍ରସ୍ତୁତ ଅଛନ୍ତି, ଯାହାକୁ ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ସିଧାସଳଖ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ତେବେ ରିଜିଜୁଙ୍କ ଦାବି ହେଲା, ରାହୁଲ ଗାନ୍ଧୀ ଦିନ ଦିନ ଧରି ଗୃହମନ୍ତ୍ରୀଙ୍କ ଜବାବ ଦାବି କରୁଥିଲେ। ଏବେ ଅମିତ ଶାହା ପ୍ରତ୍ୟେକ ପ୍ରସଙ୍ଗରେ ଉତ୍ତର ଦେବାକୁ ପ୍ରସ୍ତୁତ ଥିବାବେଳେ ରାହୁଲ ଆଲୋଚନାରୁ ପଛକୁ ହଟିବା ଉଚିତ ନୁହେଁ। ଆଲୋଚନା ଦାବି କରି ପରେ ତାଠାରୁ ଦୂରେଇ ଯିବାକୁ ନେଇ ମଧ୍ୟ ସେ ରାହୁଲକୁ କଡ଼ା ସମାଲୋଚନା କରିଛନ୍ତି। ଏପଟେ ଏନ୍ଡିଏ ସାଂସଦମାନେ ମଧ୍ୟ ସଂସଦର ମକର ଦ୍ୱାର ଅଭିମୁଖେ ପ୍ରତିବାଦ ମାର୍ଚ୍ଚ କରିଥିଲେ। ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଥିବା ସତ୍ତ୍ୱେ ବିରୋଧୀ ଆଲୋଚନାରୁ ଦୂରେଇ ଯାଉଥିବା ସେମାନେ ଅଭିଯୋଗ କରିଥିଲେ। ଝାଡ଼ଖଣ୍ଡରେ ଆନ୍ଦୋଳନକାରୀ ଛାତ୍ରଙ୍କ ବିରୋଧରେ ପୁଲିସ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗ ଉଠାଇ ରାହୁଲ ଗାନ୍ଧୀଙ୍କ ଆଭିମୁଖ୍ୟକୁ ନେଇ ମଧ୍ୟ ଏନ୍ଡିଏ ପ୍ରଶ୍ନ କରିଛି। ବିରୋଧୀଙ୍କ ଯୁକ୍ତି କିନ୍ତୁ ଭିନ୍ନ। ସେମାନଙ୍କର କହିବା କଥା, ଗୃହମନ୍ତ୍ରୀଙ୍କଠାରୁ ସାଧାରଣ ବୟାନ ନୁହେଁ, ବରଂ ଛାତ୍ରଙ୍କ ବିରୋଧରେ ବଳ ପ୍ରୟୋଗ ପାଇଁ କିଏ ଅନୁମତି ଦେଇଥିଲେ ତାର ନିର୍ଦ୍ଦିଷ୍ଟ ଉତ୍ତର ଦରକାର। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଉଭୟ ପକ୍ଷକୁ ଗୃହରେ ଶୃଙ୍ଖଳା ବଜାୟ ରଖିବା, ହଟ୍ଟଗୋଳ ବନ୍ଦ କରିବା ଏବଂ ଆଲୋଚନା ମାଧ୍ୟମରେ ଗୃହ କାର୍ଯ୍ୟ ଚାଲିବାକୁ ଦେବା ପାଇଁ ଅପିଲ କରିଛନ୍ତି। ତେବେ ଛାତ୍ରଙ୍କ ଉପରେ ପୁଲିସ କାର୍ଯ୍ୟାନୁଷ୍ଠାନକୁ ନେଇ ସରକାର ବିରୋଧୀ ମୁହାଁମୁହିଁ ଯୋଗୁଁ ମୌସୁମୀ ଅଧିବେଶନରେ ଅଚଳାବସ୍ଥା ଜାରି ରହିଛି।
दिन से हम मांग कर रहे हैं कि सदन में आए, तब कहां थे? तो ये तो कोई राजा महाराजा का तो दरबार नहीं कि जब चर्चा हुई तब अनुपस्थित रहेंगे, अब सदन के आखिरी समय पे अब वो प्रकट होंगे, अब वो चर्चा करना चाहते हैं। तो ये तो उनका ये पाठशाला नहीं, ना उनका ये कार्यशाला है, ये सदन है जिम्मेवारी का। और जिम्मेवारी लेनी पड़ेगी कि पेलेट गन चलाने का निर्देश कहां से आया। देखिए, जैसे कल राहुल गांधी जी जिस दिन बच्चों पर लाठीचार्ज हुई उसी शाम को उन्होंने खंडन किया। प्रधानमंत्री मोदी जी की तरह 2 हफ्ते बाद इंस्टाग्राम का रील नहीं बनाया।
झारखंड में क्या हुआ है उसके लिए झारखंड का सरकार जिम्मेदार है। राहुल गांधी जी वहाँ मुख्यमंत्री नहीं है, राहुल गांधी जी वहाँ होम मिनिस्टर नहीं है। दिल्ली में क्या हुआ है उसका होम मिनिस्टर अमित शाह जिम्मेदार है। हम लोग ये मांग कर रहे हैं अमित शाह जी और प्रधानमंत्री दिल्ली में, दिल्ली पुलिस उनका अंदर आती है, उनका माफी मांगने के लिए और जवाबदारी के लिए। 14 दिन हो गया पार्लियामेंट चलने नहीं दे रहे हैं। तो मीन्स अमित शाह जी पूरा लापता है सरकार से।
से हल्ला कर रहे हैं, सदन नहीं चलने दे रहे हैं। अब क्या हुआ आपके पूरे झारखंड में बच्चों पर लाठी चली, बच्चों पर आंसू गैस चले और बच्चे क्या मांग कर रहे हैं? 6-7 परीक्षाएं में नौकरियां बिकी हैं, जिसके प्रमाण आए हैं, उसकी सीबीआई जांच कराओ, बाकी कराओ। तो राहुल गांधी उस पर खामोश हैं। वहां लाठी चार्ज हुई तो फिर कार्रवाई नहीं कर रहे हैं, कुछ बोल नहीं रहे हैं, जबकि उनकी सरकार हेमंत सोरेन की कांग्रेस के कंधों पर है ना। तो ये राहुल गांधी का दोहरा स्टैंडर्ड है।
बहुत बड़ा प्रश्न राहुल गांधी जी को है। देखिए, इस तरह की पात्रांतर नीति का अवलंबन नहीं होना चाहिए। जब झारखंड में छात्रों पर प्रहार किया जा रहा है, जब रात तक छात्र इधर उधर भटक रहे हैं, लाठियां बरसाई जा रही हैं और छात्र त्रस्त हैं, उस समय राहुल गांधी जी चुप क्यों हैं? इस मौन व्रत का कारण क्या है?